ତତେ ଦେଖିଲା ଏ ଆଖି ପ୍ରଥମ ଥର, ମନ ତୋ ପାଖରେ ଗଲା ଲାଖି, ତୁ ହେଲୁ ନିଜର।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲି। ବର୍ତ୍ତମାନ ଥଣ୍ଡା ମାନେ ପ୍ରବଳ ହେଇଛି, ଶୀତ ଯେଉଁ ପ୍ରବଳ ଲାଗୁଛି। ବର୍ତ୍ତମାନ କାଠ ସବୁ ଚିରା ହେଇ ରହିଛି, ମାନେ ଯେଉଁ ଗଛ କଟା ହେଇଥିଲା ସବୁ ଚିରା ହେଇ କାଠ ରହିଛି। ରିସେପସନ୍ରେ ଲାଗିବ, କାମରେ ଜଳାଜଳି ସବୁ ହେବ। ସେଠି ଦେଖିପାରୁଥିବେ, ପୁରା ସବୁ ଗଛ ଫଛ କାଟି ପୁରା ପ୍ଲେନ୍ ପୁରା ହେଇଯାଇଛି। କାହିଁକିନା ଏଇ ଜାଗାରେ ହେବ ଷ୍ଟେଜ୍ ଫେଜ୍ ସବୁ ଏଇ ଜାଗାରେ ହେବ। ଆଉ ମାନେ ଥଣ୍ଡା ଏତେ ଜୋରେ ଲାଗୁଛି ଯେ ମାନେ ପ୍ରବଳ ଜୋରେ ଥଣ୍ଡା। ଦେଖିବାକୁ ପ୍ଲେସ୍ ବର୍ତ୍ତମାନ କେତେ ସୁନ୍ଦର, ବର୍ତ୍ତମାନ ପୁରା ଫାଙ୍କା ହେଇଯାଇଛି, ଫାଙ୍କା ପ୍ଲେସ୍ ପୁରା। ଏଇଠି ଆଉ ଟିକେ ସେପଟେ ଜାଳଟା କଟାଗଲେ ପୁରା କ୍ଲିନ୍ ହେଇଯିବ। ଆଉ ତାପରେ ଜାଗା ତ ସର୍ଟ ଅଛି, ତଥାପି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ସକାଳୁ ସକାଳୁ ସବୁ ଉଠି ପଡ଼ିଲେ, ବର୍ତ୍ତମାନ ସବୁ କାଠ ବୋହିକି ବର୍ତ୍ତମାନ ସବୁ ସଫା କରିବେ। ଆଉ ପିଲା ସବୁ ଦୁବାଇରୁ ଆସିଛନ୍ତି ଆମର। ଦେଖିପାରୁଥିବେ, ଏପଟେ ସବୁ କାଠ ସବୁ ପଡ଼ିଛି କେମିତି, ଏପଟେ ବି ସେଠି ବି ପଡ଼ିଛି, ଦେଖିପାରୁଥିବେ। ଫାଇନାଲି ବର୍ତ୍ତମାନ ଏପଟେ ଦେଖନ୍ତୁ, ସବୁ ଜିନିଷପତ୍ର ବାହାରକୁ ଖୋଲା ହେଇଛି, କାହିଁକିନା ଘର କଲର୍ ହେବ। ଏପଟେ ବି ସବୁ ଖୋଲା ହେଇଛି। ଆମର ମଣେଇ ଆସି ସାରିଲେଣି। ଆର୍ଟ ଫାର୍ଟ କରିବ ନା? ହଁ, କ'ଣ କଲର୍ କରି ଯାଇଥିଲା ସବୁ କ'ଣ ହେଇଛି? ହଁ।
ପାଣି ପାଣି।
ସ୍ପେଶାଲ ତୋ ପାଇଁ ଦୁଇ ଚାରିଟା ଛୁଆ ମୁଁ ଆଣିକି ରଖିଛି।
ଠିକ କରିଛୁ, ଭଲ କରିଛୁ, ଭଲ କରିଛୁ।
ହଁ।
ଫୁଲ ଝାଡୁ।
ଫୁଲ ଝାଡ଼ୁ ଆଣ, ଫୁଲ ଝାଡ଼ୁ ଆଣ।
ଜଲ୍ଦି ଆଣ।
ସେଇ ଝାଡ଼ୁଟା ଦେଇଦେବେ, ଫୁଲ ଝାଡ଼ୁ ନାହିଁ ଭାଇ, ଏଇଟା ଦେବେ, ଏଇଟା ଦେବେ। ଦେଖିବା କଲର୍ କେମିତି ହଉଛି। ଆଉ ରେଡି ରେଡି। ଫେନ୍ ଗଳି ପଡ଼ିବ, କମ୍ ପଇସା ନେଇଛି। ହେଇସ୍, କ'ଣ ବର୍ତ୍ତମାନ ଜିନିଷପତ୍ର ସବୁ ବାହାର କଢ଼ା ହେଇଯାଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ କଲର୍ ଚାଲିଛି ଏପଟେ। ବର୍ତ୍ତମାନ ଆସିଛି ବର୍ତ୍ତମାନ ମଟନ୍। ମା ବର୍ତ୍ତମାନ ଏପଟେ ସବୁ ପିଆଜ ରସୁଣ କାଟିଦେଲାଣି। ମଟନ୍ କିଲା ଆଣିଛି, ବୁଝିଲ ନା? ଏଠି ଗଦି ଫଦି ବି ଏପଟେ ସବୁ ରହିଛି। ତ ଏପଟେ ଦେଖନ୍ତୁ, ଆମ ପୁଅ ଶୋଇଛି ଏଠି, ଉଠୁନି। ଦେଖିପାରୁଥିବେ, ଏଇ ହିରୋ ହିରୋ। ବର୍ତ୍ତମାନ କଲର୍ ଏପଟ କାନ୍ଥ ସରି ବର୍ତ୍ତମାନ ଏପଟ କାନ୍ଥ ଚାଲିଛି। ଉପର କଲର୍ ବି ସରିଯାଇଛି, ଦେଖିପାରୁଥିବେ। ଆଁ, ଚିରା ହବ, ଆଣୁନୁ ଦେଖିବା।
ମଟର ଇଏଟା।
କୋଉ ମଟର? ମଟର ଖୋଳ ଦେଖାନି ଭାଇ, ହବ ନା?
ଦରକାର ହବ।
ହବନି ଏଇଟା। ଫ୍ରେଣ୍ଡସ୍ ମାନେ ସମସ୍ତେ କାମରେ ଭିଡ଼ି ଯାଇଛନ୍ତି ସବୁ ଛୁଆ। ତ ଏପଟେ ଆମ ପୁଅ ଆଉ ସୁମନ ସବୁ ଦେଖନ୍ତୁ, ବର୍ତ୍ତମାନ କାମରେ ସବୁ ଭିଡ଼ି ଯାଇଛନ୍ତି ବାହାଘର ପାଇଁ। ମୋର ଏପଟେ ରୋଷେଇ ଚାଲିଛି। ଏବେ ପଡ଼ିବ ଭାଗ୍ୟ। ଏପଟେ ଦେଖନ୍ତୁ, ସମସ୍ତଙ୍କ କାମ ଚାଲିଛି, ସେପଟେ ବି କଲର୍ ବି ଚାଲିଛି। ହଁ, ଚାଲ ଚାଲ ଚାଲ, ହଁ, ଚାଲ, ଧୀରେ ଧୀରେ ଭାଇ, ପଡ଼ିବ ଭାଇ, ଦେଖି ଚଗିଲେ ଇଏ ହଉଛି ଏ ପଡ଼ିବ। ହଲଚଲ କାହିଁ ହଉଛୁ? ତାପରେ ଗାଡ଼ି ପୁରା ଧୁଆ ଧୋଇକି ସବୁ କ୍ଲିନିକ୍ ଅଛି। ରୋଷେଇ ବି ମୁଁ ଏପଟେ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖାଉଛନ୍ତି ଚିକେନ ଭାତ। ୟେସ୍, କଟ୍ କାଟିଛି ଦେଖୁଛ ନା? ହେଭି କଟ୍ ପୁରା। ହଁ।
ଏଇଠି ଆଉ ଗୋଟେ ଅଛି, ସେଇଠି ଥିଲା ପା।
ଛୁଆଟା କେତେ ବଦମାସ ହଉଛନ୍ତି ଦେଖନ୍ତୁ, ବାଣ ଫାଣ ଯାଇ ଛାତ ଉପରେ ଫୁଟଉଛନ୍ତି। କ'ଣ ମାନେ ୟାକୁ ସବୁ କହିବି? ହେଇ, କାହିଁକି ଏମିତି ହଉଛ ବେ? ବେ ବୁବା, ଗଲେ ଯିବ ନହେଲେ ନାହିଁ। କାର୍ଡ଼ ନେଇକି ହେଲା ନା? କାର୍ଡ଼ ନେଇକି ହେଲା ନା? ତ ବର୍ତ୍ତମାନ କାର୍ଡ଼ ବାଣ୍ଟିତେ ବର୍ତ୍ତମାନ ଯିବୁ। କାର୍ଡ଼ ବଣ୍ଟା ବଣ୍ଟି ସାରିକି ବର୍ତ୍ତମାନ ଆସିବ। ଆଉ ମା ଆସିଲ। ଏଇ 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 ଏଇ। କାଲି ଯେଉଁ କଲର୍ ଥିଲା ଦେଖନ୍ତୁ, ପୁରା ମାନେ ଆର୍ଟ ଫାର୍ଟ ପୁରା ହେଇକି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଘର ଟୋଟାଲ୍ ପୁରା କମ୍ପ୍ଲିଟ୍। ତାପଟେ ଉପରେ ବି ଦେଖିପାରୁଥିବେ, ଉପରେ ବି କଲର୍ ଫଲର୍ ପୁରା ସରିଯାଇଛି ଅଲରେଡ଼ି ସବୁ। ଆଉ ଏପଟେ ଖଟ ବି ପଡ଼ିଯାଇଛି, ଡାଇନିଂ, ୱାସିଂ ମେସିନ୍ ଏପଟେ ସବୁ ଅଛି। ଦେଖନ୍ତୁ, ଏପଟେ ପୁରା ନର୍ମାଲ୍ କାନ୍ଥ ଏପଟେ ପୁରା ଅଛି, ଦେଖିପାରୁଥିବେ। ଏପଟେ ଖାଲି ଟିକେ ଆର୍ଟ ନର୍ମାଲ୍ ଗୋଟେ ହେଇଛି ଖାଲି। ଆଉ ମନା କରୁଥିଲି, ସେ କହିଲେ କରିଦେବା ବୋଲି। ଦେଖନ୍ତୁ, ଦେଖିପାରୁଥିବେ।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ସାଇଡ଼୍ କାନ୍ଥ ଯା ଏମିତି ହେଇଛି। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ଯାଇଥିଲି ବର୍ତ୍ତମାନ, ମାନେ କାଲି ଯାଇଥିଲି, କିଛି କାର୍ଡ଼ ବାଣ୍ଟି ଦେଇ ଆସିଥିଲି। ଆଜି ବି ଯାଇଥିଲି, କିଛି କାର୍ଡ଼ ବାଣ୍ଟି ଦେଇ ଆସିଥିଲି। ମାନେ କାଲି ଭଦ୍ରକଟା ପୁରା ସାରି ଦେଇ ଆସିଥିଲି, ଆଉ ସାଙ୍ଗସାଥି କେତେ ଜଣ କ'ଣ ସମସ୍ତଙ୍କୁ ପୁରା ଦେଇ ଆସିଥିଲି। ତ ଆଜି ବି ଦିଆଯିବ, ବାଣ୍ଟି ଦିଆଯିବ ନାଇଁ, ଆଜି ବି ଦିଆଯିବ। ତ ଆଜି ବି ପୁଣି ବଣ୍ଟାଯିବ। ତ ବର୍ତ୍ତମାନ ସବୁ କାମ ଅଲରେଡ଼ି ସରିଗଲାଣି, ଘର କାମ। ସେପଟେ ପ୍ଲାଷ୍ଟର ବି ଚାଲିଛି। ତ ଏବେ ସରିଗଲେ ପୁରା କମ୍ପ୍ଲିଟ୍, ଆଉ କିଛି କାମ ନାହିଁ। ତାପରେ ପୁଣି ଆଉ ଗୋଟେ ନେକ୍ସଟ ଏସବୁ ସରିଲା ପରେ ଏପଟେ ନେକ୍ସଟ ଯାହା ହେବ ଆଉ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ମୋର ଗାଧୋଇ ପାଧେଇ ଆସିଲି, ବର୍ତ୍ତମାନ ଖାଇଦେବା। ଖାଇଦେଇକି ବର୍ତ୍ତମାନ ପୁଣି ବାହାରିବା କାର୍ଡ଼ ଦେବା ପାଇଁ। ଆସିଛି ବିଲ ଆଡ଼େ। ତ ବର୍ତ୍ତମାନ ଏପଟେ ବି ଧାନ ଫାନ କ'ଣ କେମିତି ହେଲାଣି ପୁରା ଦେଖିବା ପାଇଁ ପଡ଼ିବ, କାହିଁକିନା ଏଥର ମାନେ ବହୁତ ବଢ଼ିଆ ଧାନ ହେଇଛି। ତ ଧାନ ପୁଣି ବି କଟା ହେବ, ମାନେ ବାହାଘର ଟାଇମ୍ରେ ସବୁ ଧାନ କଟା ହେବ ଏପଟେ ଇଏ। ତ ଏମିତି ସବୁ ଚାଲିଛି। ତ ଏଇଟା ହେଉଛି କଥା। ତ ଚାଲିଛି ସେମିତି ଦୁଃଖ ସୁଖ। ଆଉ ଏତିକି ତ ଗୋଟେ କମି ରହୁଛି, ମାର ତ ସବୁବେଳେ ମୁଡ୍ ଟିକେ ଠିକ୍ ରହୁନି। ହୁଏତ ବାପା ଥିଲେ କେତେ ଖୁସି ହେଇଥାନ୍ତେ ପୁଅ ବାହାଘର। ତ ଛାଡ଼ନ୍ତୁ, ସେ କଥା ପାଇଁ ମନ ଇଏ କରିବା ଦରକାର ନାହିଁ। ତ ଛାଡ଼ନ୍ତୁ, ଧୀରେ ଧୀରେ ସବୁ ଠିକ୍, ଟାଇମ୍ ଟିକେ ଲାଗିବ। ଆଉ ଟାଇମ୍ ତ ମାନେ ଠିକ୍ ତ ହେବନି, ସବୁବେଳେ ତ ମନେ ପଡ଼ିବ, ମଲା ଯାହା ବି ମନେ ପଡ଼ିବ, ଆଉ କ'ଣ କରିବା। ତ ବର୍ତ୍ତମାନ ଆସିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି। ଦେଖିପାରୁଥିବେ ଧାନ ବର୍ତ୍ତମାନ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖ, ମାନେ ଧାନ ବର୍ତ୍ତମାନ ଯିବି ପୁରା ସେଇଠିକି ଯାଇ ଦେଖିକି ଆସିବି କ'ଣ କେମିତି ହେଇଛି ସବୁ। ତାପରେ ମେସିନ୍ ଡକାଯିବ, କଟା ହେବ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମଜାକ, କିନ୍ତୁ ମଜାକ ନୁହଁ, ସତରେ ମ୍ୟାରେଜ୍ ହେଉଛି। ତ ଆପଣମାନେ କିଛି ଲୋକ ଭାବୁଥିବେ ଯେ ମଜାକରେ ପକାଉଛି, ଇଏ କରୁଛି, ସେମିତି ମଜାକ ନୁହଁ। ତ ମାନେ କାର୍ଡ଼ ସଫା ସରିଲାଣି, ସବୁ କାମ ଅଲରେଡ଼ି ସରିଲାଣି। ପାୟଲଙ୍କର ସେପଟେ ବି ସବୁ କାର୍ଡ଼ ଫାର୍ଡ଼ ଦିଆ ସରିଲାଣି। ମାନେ 15 ଦିନଟା ଜମା ବାକି ଅଛି। 15 ଦିନ ପରେ ତାପରେ ଆମେ ଏଠୁ ଯିବୁ, ତ ସେଠି ମ୍ୟାରେଜ୍ ହେବ। ସେଠି ମ୍ୟାରେଜ୍ ସରିକି ତାପରେ 8 ତାରିଖ ଦିନ ଆମର ଡିଜେ ପ୍ରସେସନ୍ ଅଛି ଗାଁରେ। ତ ତାପରେ ପୁଣି ନେକ୍ସଟ 11 ତାରିଖ ରିସେପସନ୍। ତ ଏମିତି ସବୁ କାମ ଅଛି, ମାନେ ପୁରା ବ୍ୟସ୍ତତାରେ ସବୁ କାମ ହେଉଛି। ତ ଆମ ସହିତ ପାୟଲ ଯୋଡ଼ି ହେଇଛନ୍ତି। ପାୟଲ ମ୍ୟାଡ଼ାମ୍, ଆଉ ଆପଣ କିଛି କୁହନ୍ତୁ।
मेरे को बोल रही है?
ହଁ, ଆପଣଙ୍କୁ କହୁଛି। ତମର ଏପଟେ କାର୍ଡ଼ ଫାର୍ଡ଼ ସବୁ ଦେଇ ସାରିଲଣି ନା?
मुझे तो नहीं दिया आपने कार्ड।
ତମେ କାର୍ଡ଼ ଫାର୍ଡ଼ ସବୁ ଦେଇ ସାରିଲଣି ନା?
अरे, आपने मुझसे नहीं दिए बोल रहे हो।
ଆରେ, ତମ ଆଡ଼େ ତମର କାର୍ଡ଼ ଦେଇ ସାରିଲଣି ନା, ବାହାଘର କାର୍ଡ଼? ତମ ତଣ୍ଟି ପଡ଼ିଯାଇଛି, କାହିଁକିନା ସେ ସିଙ୍ଗିଂ କରନ୍ତି ତ ସେ ଷ୍ଟେଜ୍ ପ୍ରୋଗ୍ରାମ୍ ଗୋଟେ ଯାଇଥିଲେ, ମାନେ ଜୋର ଚିଲେଇ ଗୀତ ଗାଇ ଦେଇଛନ୍ତି, ସେ ତଣ୍ଟି ପଡ଼ିଯାଇଛି ନା କ'ଣ? ତ ଓକେ, ଠିକ୍ ଅଛି। ତ ଆଜି ପାଇଁ ଏତିକିରେ ତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।